ଜଳସେଚନ ବିଭାଗ ଏବଂ ଡ୍ରେନେଜ ଇଏ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି କରୁଛନ୍ତି, ସିଏ ତାଙ୍କୁ ଦେଖାଉଛନ୍ତି, ୟାକୁ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁକରି ସେଠି ଯେଉଁ କାମ ସବୁ ହେଇଥିଲା, ଆଜି ଖରା, ବର୍ତ୍ତମାନ ବର୍ଷା ନାହିଁ ଯେ ବର୍ତ୍ତମାନ ବନ୍ୟା ନାହିଁ, ତା ଦେହରେ ବର୍ତ୍ତମାନ ନଦୀବନ୍ଧ ଭୁଷୁଡ଼ୁଛି। ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁକରି ଏ ଯେଉଁ ନଦୀବନ୍ଧର ବର୍ତ୍ତମାନ ଯେଉଁ ମରାମତି ବା ଯେଉଁ କାର୍ଯ୍ୟ ହେଇଥିଲା, ତା ଦେହରେ ବର୍ତ୍ତମାନ ଜଣାପଡ଼ୁଛି ୟା ଦେହରୁ କିଛି ଗୋଟେ ଘୋଟାଲା ହେଇଛି। ୟା ଉପରେ ଗୋଟେ ତଦନ୍ତ ହେବା ଦରକାର। ତେଣୁକରି ଏ ଦୟା ନଦୀରେ ଯେଉଁ କାମ ସବୁ କରାଯାଇଥିଲା, ତାକୁ ଯଦି ବନ୍ଧ ତଦନ୍ତ କରାଯାଇ ତାର ଗୋଟେ ବିହିତ ପଦକ୍ଷେପ ନେବା ଦରକାର। ଡ୍ରେନେଜ ବିଭାଗ ଏ ଯେଉଁ ସିଏ ତାଙ୍କୁ ଦେଖାଉଛନ୍ତି, ଇଏ ଆକୁ ଦେଖାଉଛନ୍ତି, ୟା ଭିତରେ ବର୍ତ୍ତମାନ ସାଧାରଣ ଲୋକଙ୍କର ବହୁତ କ୍ଷତି ହେବ। ତେଣୁକରି ଏଥିରେ କିଛି କାମ ନୁହଁ। ତେଣୁକରି ସରକାରଙ୍କ ପାଖରେ ବା ଆମେ ଅନୁରୋଧ ବି କରୁଛୁ, ଉଚ୍ଚ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ଅଧିକାରୀଙ୍କୁ ଅନୁରୋଧ କରୁ, ବ୍ଲକ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ପ୍ରକୃତ ଯଦି ସେ କାମ ହେଇଥିଲା, ଯଦି ପ୍ରକୃତ ଠିକ କାମ ହେଇଥିଲା, ତାହେଲେ କାହିଁକି ଆଜି ସେ ବର୍ତ୍ତମାନ ନଦୀବନ୍ଧ ଆଜି ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ଗତି କରୁଛି? ତେଣୁକରି ତାର ଗୋଟେ ତଦନ୍ତ କରାଯାଉ, ଆଉ ୟା ଦେହରେ ଯଦି କିଛି ବ୍ୟତିକ୍ରମ ହୋଇଛି, ତା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସାଧାରଣ ଲୋକ ବର୍ତ୍ତମାନ ଆଜି ଗୋଟେ ଭୟ ଭିତରେ ରହୁଛନ୍ତି ଯେ କି ବନ୍ୟା, ବର୍ଷା, ବାତ୍ୟା କିଛି ନଥାଇକି ଯଦି ନଦୀବନ୍ଧ ସେ ଭୁଷୁଡ଼ି, କାଲି ଯଦି ବର୍ଷା ଆଗରୁ ଯଦି ଏହାର ପ୍ରତିକାର କରା ନଯିବ, ତେଣୁକରି କାଲି ଯଦି ବନ୍ୟା, ବାତ୍ୟା କି ବର୍ତ୍ତମାନ ବିଭିନ୍ନ ପ୍ରକାର ସବୁ ସୃଷ୍ଟି ହେଉଛି, ବିତ୍ପାତ ଯେଉଁ ସୃଷ୍ଟି ହେଉଛି, ତେଣୁକରି ବିପଦ ନିଶ୍ଚୟ ସାଧାରଣ ଲୋକଙ୍କ ଉପରକୁ ଆସିବ। ତେଣୁକରି ଆଗରୁ ସରକାର ହିଁ ସେଠି ସତର୍କ ହେବା ଦରକାର ଆଉ ସଚେତନ ହେବା ଦରକାର ଏବଂ ସେ କାର୍ଯ୍ୟ ତୁରନ୍ତ ଜରୁରୀକାଳୀନ ସେ କାର୍ଯ୍ୟ କରିବା ଆବଶ୍ୟକତା ହେଇପଡ଼ିଛି।
ବର୍ଷା ନାହିଁ କି ବର୍ତ୍ତମାନ କିଛି ସେ ପ୍ରକାର ପ୍ରାକୃତିକ ଦୁର୍ଭିକ୍ଷ ନାହିଁ, କିଛି ନାହିଁ, ବର୍ତ୍ତମାନ 150 ଫୁଟ ଘାଇ ହେଇଛି, ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ଘଟଣା ଘଟିଛି, ଯାହାକି ଆମେ ସାଧାରଣ ନିନ୍ଦା କରୁଛୁ। ନିଶ୍ଚିତ ଭାବରେ ଯଦି ଏଇ ଘାଇଟା ଯଦି ହୁଏ ତ ବର୍ଷା ଦିନ ହେଇଥାନ୍ତା କି ପ୍ରାକୃତିକ ଦୁର୍ଭିକ୍ଷ ସମୟରେ ଯେଉଁ ପ୍ରକାର ସବୁ ହଉଛି ଆମର, ସେ ସମୟରେ ଘାଇଟା ହେଇଥାନ୍ତା, ନିଶ୍ଚିତ ଭାବରେ ସେଠାକାର ସ୍ଥାନୀୟ ଅଞ୍ଚଳ ଅଛି, ଯେଉଁ ପ୍ରକାର ପରିସ୍ଥିତି ସେଠି ସୃଷ୍ଟି ହେଇଥାନ୍ତା, ବୋଧେ ଭୟାନକ ସୃଷ୍ଟି ହେଇଥାନ୍ତା ପରିବେଶ ସେଠି। ତାପରେ ସରକାରଙ୍କ ଦ୍ୱାରା ପ୍ରତିବର୍ଷ କୋଟି କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହଉଛି, କିନ୍ତୁ କିଛି ଆମେ ଯାହା ଅନୁମାନ କରୁଛୁ, ସେଠାକାର କିଛି ନେତା ହୁଅନ୍ତୁ କି ଠିକାଦାରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ମିଳିତ ଉଦ୍ୟମରେ ଏମାନେ କିଛି ଜିନିଷ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବେ ନ କରି ଏମାନେ କିଛି ମିଳିତ ଭାବରେ କିଛି ଲୁଟୁଛନ୍ତି। ଅଧିକାରୀ ମାନେ କି ଉପସ୍ଥିତ ହଉନାହାନ୍ତି କାମ ଉପରେ। ପ୍ରତିଦିନ କାମ କେତେ ଚାଲିଲା, କାମ ନିମ୍ନମାନର ହଉଛି କି ଉତ୍ତମ ଭାବରେ କାର୍ଯ୍ୟ କରାଯାଉଛି, ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ନିନ୍ଦା କରୁଛୁ। ଏବଂ ଯେଉଁମାନେ ବି ଅଧିକାରୀ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ସେଠାକାର ତହସିଲଦାର ହୁଅନ୍ତୁ, ବିଡ଼ିଓ ମ୍ୟାଡ଼ାମ ହୁଅନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଦୃଷ୍ଟି ଆକର୍ଷଣ ଦିଅନ୍ତୁ, କିପରି ଭାବରେ ଯେଉଁ ଘାଇ ହେଇଛି ସେ ଘାଇଟା କିପରି ଭାବରେ ସୁରକ୍ଷିତ ରହିବ ଏବଂ ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରହିବ।